Hello everyone and ପିଲାମାନେ, very very good morning all. Welcome all to Adda 24/7 Odia YouTube channel. ସମସ୍ତଙ୍କୁ ପିଲାମାନେ welcome. Very good morning everyone. ଭଲ ଅଛ ପିଲାମାନେ? ଭଲ ଅଛ ପିଲାମାନେ ସମସ୍ତେ? ଠିକଠାକ ଅଛ? ରେଡ଼ି ଅଛ? ଚାଲ, ସମସ୍ତଙ୍କୁ ପିଲାମାନେ very good morning, good morning everyone. ତ ଆମେମାନେ ଡିସ୍କସନ୍ କରୁଛେ ପିଲାମାନେ ଆପଣମାନଙ୍କର SSB TGT regarding pedagogy session, ଯେଉଁଥିରେ ଆମେ ଲର୍ଣ୍ଣିଂର ପାର୍ଟକୁ ଆମେ ଧୀରେ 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 ଡିସ୍କସନ୍ କରୁଛେ। ଆମେ ଅଲରେଡ଼ି ଲର୍ଣ୍ଣିଂର ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ ଡିସ୍କସନ୍ କରିସାରିଛେ। ଅର୍ଗାନାଇଜିଂ ଲର୍ଣ୍ଣିଂର ଗୋଟେ ପାର୍ଟ ଡିସ୍କସନ୍ କରିଛେ, ବାକି ଅର୍ଗାନାଇଜିଂ ଲର୍ଣ୍ଣିଂର କିଛି ପାର୍ଟ ଅଛି। I think I will discuss later, ତାକୁ ଡିସ୍କସ୍ କରିଦେବି କୌଣସି ଗୋଟେ କ୍ଲାସ୍ରେ। ସୋ ଆମେମାନେ ଆଜି ଡିସ୍କସନ୍ କରିବା ଯେଉଁ ଆପଣଙ୍କର ଅଛି using variety of TLMs and audio visual aids, ଲର୍ଣ୍ଣିଂର last ବିଟ୍ର first section ଅଛି using varieties of TLMs and audio visual aids। ଠିକ୍ ଅଛି, ଯେଉଁ ଯେ ଜଣ ବି ସେସନ୍ରେ ଅଛନ୍ତି ସମସ୍ତେ ସେସନ୍କୁ ଟିକେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। Then we'll start our session. Start କରିବା, ଚାଲିବା। ଡନ୍, ଚାଲ। ତାପରେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଥଟ of you have to grow from the inside out. No one can teach you, none can make you spiritual. There is no other teacher but your own soul. You can motivate yourself. ତମକୁ କେହି ବାହାରୁ ଆସି ମୋଟିଭେଟ୍ କରିପାରିବେ ନାହିଁ। You have to motivate yourself. ନିଜକୁ ନିଜେ ମୋଟିଭେଟ୍ କର। ମୋତେ ଏତିକି ପଢ଼ିବାର ଅଛି, ଏତିକି ସାରିବାର ଅଛି, ଆଗକୁ ଯିବାର ଅଛି, ବାସ୍ ଏ ଅନୁସାରେ ଚାଲ। ଓକେ, ଚାଲ। ତ ଆମେ ଆଜି ଡିସ୍କସନ୍ କ'ଣ କରିବା? Answer of the last homework, last ହୋମୱାର୍କର answer discussion କରିବା। ଡେଫିନେସନ୍ ଅଫ୍ TLM ର ଡେଫିନେସନ୍, TLM ର purpose, types of TLM, selection of TLM ଆମେ କେମିତି କରିବା, importance of TLM, then effective use of TLM, last homework ଅଛି। So it will be our discussion: definition of TLM, purpose of TLM, types of TLM, selection of TLM, importance of TLM and effective use of TLM. ତ ଏଇଥିକୁ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି? ଓକେ, ଭଲ ଅଛି, ମୁଁ ଭଲ ଅଛି। ଚାଲ, ଲାଷ୍ଟ ହୋମୱାର୍କଟା କଟିଯାଇଛି, ମୁଁ ଦେଖିନି ଆଉ। ସୋ ଆମେ ଆଜି ଡିସ୍କସନ୍ କରୁଛେ ଡେଫିନେସନ୍ ଅଫ୍ TLM, TLM ର definitions. So basically TLM stands for teaching learning material. ଏଟା ସମସ୍ତେ ଜାଣିଛ, TLM stands for teaching learning material. It refers to the resources or aids and tools utilized by the educators to facilitate the teaching and learning process in the classroom. ଗୋଟେ ୱାର୍ଡ ଥାଏ ଆପଣଙ୍କର ଟିଚିଂ ଏଡ୍, ଏଟା ହେଉଛି TLM। TLM teaching aid ସମାନ। କାଲି ବିରିୟାନୀ ଖାଇକି ଆଜି ପୁରା ମସ୍ତ। ଆଚ୍ଛା, ତ teaching aid and TLM both are same, but teaching aid can be used by the teacher, TLM can be developed by the learners. TLM can be developed by teacher and learner, but teaching aid can be developed only by the teacher, only by the teacher. Yes. So these materials are specifically designed to support the instructional objectives, engage learners and enhance comprehension of the concept. ଗୋଟେ କନସେପ୍ଟର ଅଣ୍ଡରଷ୍ଟାଣ୍ଡିଂ ବଢ଼ାଇବାରେ, ଲର୍ଣ୍ଣରକୁ ଏନଗେଜ୍ କରାଇବାରେ, ୟେସ୍, ଆଉ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭକୁ ଆଚିଭ୍ କରିବାରେ। ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ, ଯଦି ଗୋଟେ ଟିଚର କ୍ଲାସରୁମକୁ ଯାଉଛି, ଢେର ସାରା ଅବଜେକ୍ଟିଭ ନେଇକି ଯାଉଛି, ବହୁତ ସାରା ଅବଜେକ୍ଟିଭ ନେଇକି ଯାଉଛି, ନଲେଜ ବାଲା ଅବଜେକ୍ଟିଭ, ଅଣ୍ଡରଷ୍ଟାଣ୍ଡିଂ ବାଲା ଅବଜେକ୍ଟିଭ, କମ୍ପ୍ରେହେନ୍ସନ୍ ବାଲା ଅବଜେକ୍ଟିଭ, ଆନାଲିସିସ୍ ବାଲା objective. There are so many objectives are there. Yes, ଅବଜେକ୍ଟିଭର ଫୁଲଫିଲମେଣ୍ଟ ପାଇଁ ଲର୍ଣ୍ଣରକୁ ଏନଗେଜ୍ କରାଇବାରେ, କନସେପ୍ଟର କମ୍ପ୍ରେହେନ୍ସନ୍ ବା ଅଣ୍ଡରଷ୍ଟାଣ୍ଡିଂ ବଢ଼ାଇବାରେ ହେଲ୍ପ କରୁଛି ଆପଣଙ୍କୁ TLM। ବସିକି ସବୁ ପଢ଼ୁଛନ୍ତି ପିଲାମାନେ।
ଚମ୍ପି, ମାଳ, ମିଷ୍ଟର ଟଁ। ଏଇ ହିଁ ଟଁ, ଏଇ ପିଲାଟି ହିଁ ହେଉଛି ଟଁ। ଖାଲି ଟଁ ନୁହେଁ, ସେ ତା ନାଁ ହେଉଛି ଟଁ ହେଲା। ଇଏ ହେଉଛି ଝୁମୁରି, ଝୁମୁରି, ଚମ୍ପି, ମାଳ। ଚାଲ, ଏମାନଙ୍କୁ ପରିଚୟ ଦେବା ଦରକାର, ନହେଲେ ଅନାଥ ଭଳିଆ ଫିଲ୍ ହେବ। ତ TLM encompasses a broad spectrum resources. TLM ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ରିସୋର୍ସେସ୍ କହିଲେ ବହୁତ ସାରା, ଯେକୌଣସି ସବଜେକ୍ଟ ଆପଣ ପଢ଼ାଉଛନ୍ତି, ସବୁ ସବଜେକ୍ଟରେ ଆପଣ TLM use କରିପାରିବେ। ସେ ବ୍ରଡ୍ ସ୍ପେକ୍ଟ୍ରମ୍ ବା overall idea of resources, it's including, ଏଥିରେ କ'ଣ କ'ଣ ଯାଉଛି? ଆପଣ ଟେକ୍ସଟ ବୁକ୍ ବି ଯାଉଛି, ୱାର୍କ ବୁକ୍ ବି ଯାଉଛି, ଭିଜୁଆଲ୍ ଏଡ୍ ବି ଯାଉଛି, ଅଡ଼ିଓ ଏଡ୍ ବି ଯାଉଛି, ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ବି ଯାଉଛି, ଏଜୁକେସନାଲ୍ ଗେମ୍ସ ବି ଯାଉଛି, games, models, chart, map, digital tools. Digital tools କଲେ ଆପଣ ଯେଉଁ ୟୁଜ୍ କରୁଛନ୍ତି ICT tools ଗୁଡ଼ାକ, ଯେତେ ସାରା ICT tools ବି ୟୁଜ୍ କରୁଛନ୍ତି, ICT tool ବି ତାର ଗୋଟେ ପାର୍ଟ, ICT tool ବି ତାର ଗୋଟେ part. Yes. So the selection and utilization of TLM are based on the factors such as the subject matter, age group of the learners. Selection TLM କାହା ବେସିସ୍ରେ କରାଯାଏ? ସବଜେକ୍ଟ ମ୍ୟାଟର ଅନୁସାରେ। ଆପଣ ହିଷ୍ଟ୍ରିରେ ଯେଉଁ TLM use କରିବେ, ଜୋଗ୍ରାଫିରେ ନୁହଁ। ଜୋଗ୍ରାଫିରେ ଯେଉଁ TLM use କରିବେ, ସାଇନ୍ସରେ ନୁହଁ। TLM matter କରେ ସବଜେକ୍ଟ ମ୍ୟାଟର ଦେଖିକି ଆଉ ଲର୍ଣ୍ଣର ଏଜ୍ ଗ୍ରୁପ୍ ଅନୁସାରେ। ଆମେ ଯଦି ପଢ଼ୁଛୁ କ୍ଲାସ୍ 1 2 ଛୁଆଙ୍କୁ, ସେଠି ପିଲାମାନଙ୍କୁ ମ୍ୟାପ୍ ଚାର୍ଟ ଦେଖିଲେ, ମ୍ୟାପ୍ ଦେଖିଲେ ପିଲା ବୁଝିପାରିବେନି। କ୍ଲାସ୍ 1, କ୍ଲାସ୍ 5 6 ପିଲା ମ୍ୟାପ୍ର କନସେପ୍ଟ ବୁଝିପାରିବେ। ତେଣୁ ଏଜ୍ ଗ୍ରୁପ୍ ଅନୁସାରେ ବି ଆପଣଙ୍କର TLM vary କରେ। ଏଜ୍ ଗ୍ରୁପ୍ ଅନୁସାରେ ମଧ୍ୟ TLMଟା ଆପଣଙ୍କର ଭ୍ୟାରି କରେ। ତାପରେ ଦେଇଛି teaching method. According to the teaching method, TLM also vary. TLM selection teaching method ଅନୁସାରେ ହୁଏ। Yes. And learning environment B matter କରେ। ତ effective incorporation of TLM can promote interactive, experiential and impactful learning experience. ଯଦି TLM ର ପ୍ରପର ୟୁଜ୍ କରାଯାଏ, କ୍ଲାସରୁମ୍ ଆପଣଙ୍କର ଇଣ୍ଟରାକ୍ଟିଭ ହେବ, ଏକ୍ସପେରିଏନ୍ସିଆଲ ହେବ, because TLM ଆମେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ପିଲାର ଇନଭଲ୍ଭ କରୁନା। ୟେସ୍, ଆଣ୍ଡ ଇମ୍ପାକ୍ଟଫୁଲ୍ ହେବ। ସାଧା କଥା, ଏଥିରେ କିଛି କଷ୍ଟ ବାକି ଲେଖା ହେଇନି। Done. So what are the purpose of TLM? TLM ର ପର୍ପୋଜ କ'ଣ? ପର୍ପୋଜ କ'ଣ? TLM use କରି ବସୁଛନ୍ତି ନା, ଭୟଙ୍କର ଭୟଙ୍କର ଏଲିମେଣ୍ଟ ସବୁ ଛୁଆ। ଫାର୍ଷ୍ଟ ପର୍ପୋଜ ହେଉଛି ସପୋର୍ଟିଂ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ। ଯେଉଁ କ୍ଲାସରୁମ୍କୁ ଆପଣ ଯାଉଛନ୍ତି, ଅବଜେକ୍ଟିଭ ନେଇକି ଯାଉଛନ୍ତି। Class, every objective is class specific, aim is general. ଏମ୍ଟା ହେଉଛି ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍, କିନ୍ତୁ ଅବଜେକ୍ଟିଭଟା ହେଉଛି class specific. Class to class ଆପଣଙ୍କର ଅବଜେକ୍ଟିଭ ବଦଳେ। ଯଦି ଆପଣ କ୍ଲାସ୍କୁ ଯାଉଛନ୍ତି, ଅବଜେକ୍ଟିଭ ନେଇକି ଯାଉଛନ୍ତି, TLM ଆପଣଙ୍କୁ ସପୋର୍ଟ କରୁଛି ଯେ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭକୁ ଆଚିଭ୍ କରିବାରେ କରେ। ଏଠି ଏନଗେଜିଂ ଲର୍ଣ୍ଣର୍ସ, ଲର୍ଣ୍ଣରମାନଙ୍କୁ ଏନଗେଜ୍ କରାଏ। ମଲ୍ଟିପୁଲ୍ ଆକ୍ଟିଭିଟିଜରେ ଲର୍ଣ୍ଣରମାନଙ୍କୁ ଏନଗେଜ୍ କରାଏ TLM କରେ। TLM promote conceptual understanding. Conceptual understanding ବଢ଼ାଇବାରେ ଆପଣଙ୍କୁ ସାହାଯ୍ୟ କରେ। TLM addressing diverse learning styles. Sir, କ୍ଲାସରୁମ୍ରେ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲ୍ ପିଲାମାନେ ଅଛନ୍ତି, because କ୍ଲାସରୁମ୍ରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି। ଯଦି କ୍ଲାସରୁମ୍ରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ମୁଁ ଯଦି TLM use କରୁଛି, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଫ୍ ଲର୍ଣ୍ଣର ମାନେ ଉପକୃତ ହେବେ ନା ନାହିଁ? ୟେସ୍। ତ TLM addresses diverse learning style of the learner. TLM facilitating differentiation. Sir, facilitating differentiation କହିଲେ ଅର୍ଥ କ'ଣ? ଡିଫରେନ୍ସିଏସନ୍ ମାନେ ଆପଣ କହିପାରିବେନି ପକ୍ଷପାତିତା, ନାହିଁ, ସେଇଟା ନୁହଁ। ଡାଇଭର୍ସିଟି ମାନେ କ୍ଲାସରୁମ୍ରେ ପଢ଼ା ହେଉଛି, କ୍ଲାସରୁମ୍ରେ ଡାଇଭର୍ସିଟି ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି। ଯଦି କ୍ଲାସରୁମ୍କୁ ଆଜି ଟିଚର ଗୋଟେ TLM ନେଇକି ଆସିଲା, କାଲି ଆଉ ଗୋଟେ TLM, ତାପରଦିନ ଆଉ ଗୋଟେ TLM, variety variety TLM use କରିବା। When a teacher is using variety TLM, variety grouping, variety method, ତାକୁ ଆମେ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ବୋଲି କହୁ। That promotes differentiation, that is, that promotes differentiation. It encouraging active participation. TLM ଦ୍ୱାରା ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ ହୁଅନ୍ତି କ୍ଲାସରୁମ୍ରେ, ଅବଭିୟସଲି ହୁଅନ୍ତି। It fosters the critical thinking and problem solving. TLM ପିଲାମାନଙ୍କ ଭିତରେ କ୍ରିଟିକାଲ ଥିଙ୍କିଂକୁ ପ୍ରମୋଟ୍ କରେ, ପ୍ରୋବ୍ଲେମ୍ ସଲଭିଂକୁ ପ୍ରମୋଟ୍ କରେ, ଇଜି କରାଏ ଜିନିଷଟା, ଇଜି କରିଦିଏ ଜିନିଷଟା। Yes. It enhancing retention and recall. Retention ability ବଢ଼ାଏ, ରିକଲ୍ ଆବିଲିଟି ବଢ଼ାଏ, ମନେ ରଖିବା କାପାସିଟି ବଢ଼ାଏ, ମନେ ପକାଇବା କାପାସିଟି ବଢ଼ାଏ, ମନେ ରଖିବା କାପାସିଟି ବଢ଼ାଏ, ମନେ ପକାଇବା କାପାସିଟି ବଢ଼ାଏ। ବୁଝିପାରିଲେ କି? ୟେସ୍। ଚାଲ, ଦେନ୍ ଆସିଲା ଆପଣଙ୍କର ଟାଇପ୍ସ ଅଫ୍ TLM। TLMର types print materials ହେଇପାରେ, ଭିଜୁଆଲ୍ ଏଡ୍ ହେଇପାରେ, ଅଡ଼ିଓ ଭିଜୁଆଲ୍ ମ୍ୟାଟେରିଆଲ୍ ହେଇପାରେ, ଇଣ୍ଟରାକ୍ଟିଭ୍ ଆପଣଙ୍କର ମ୍ୟାନିପୁଲେଟିଭ୍ସ ବି ହେଇପାରେ, ଆଉ ଡିଜିଟାଲ ଟୁଲ୍ସ ବି ହେଇପାରେ। ଦେଖ, TLMକୁ ଅଦରୱାଇଜ୍ ମ୍ୟାନିପୁଲେଟିଭ୍ସ ବି କୁହାଯାଏ। ମୁଁ କହିବି କାହିଁକି ମ୍ୟାନିପୁଲେଟିଭ୍ସ କୁହାଯାଏ। ଫାର୍ଷ୍ଟ ହେଲା ପ୍ରିଣ୍ଟ ମ୍ୟାଟେରିଆଲ୍। ପ୍ରିଣ୍ଟ ମ୍ୟାଟେରିଆଲ୍ ଆପଣ କ'ଣ ଯାଉଛି? ଟେକ୍ସଟ ବୁକ୍, ୱାର୍କ ବୁକ୍, ବିଭିନ୍ନ ପ୍ରକାର ହ୍ୟାଣ୍ଡ ଆଉଟ୍ କଲେ ଯେଉଁ ପିକ୍ଚର ବନେଇକି ନିଆଯାଏ, ନୋଟ୍ସ ହ୍ୟାଣ୍ଡ ଆଉଟ୍ କଲେ ୱାର୍କସିଟ୍ ବା notes, worksheet, these are printed materials. These are what କ'ଣ ପ୍ରିଣ୍ଟ ମ୍ୟାଟେରିଆଲ୍ସ। ଭିଜୁଆଲ୍ ମ୍ୟାଟେରିଆଲ୍ ଯେଉଁଟାକ chart, poster, diagram, graph use କରାଯାଏ, ଏଇଟା ଜାଣିଛ, ଏଇଟା କଷ୍ଟ ତ କିଛି ନାହିଁ। ଅଡ଼ିଓ ଭିଜୁଆଲ୍ ମ୍ୟାଟେରିଆଲ୍ ଭିତରେ ଆପଣଙ୍କର ଏଜୁକେସନାଲ୍ ଭିଡ଼ିଓଜ୍, ବିଭିନ୍ନ ପ୍ରକାର ଆନିମେଟେଡ୍ ଭିଡ଼ିଓ, ସ୍ଲାଇଡ୍ ଶୋ ଯେଉଁ ହୁଏ, ସ୍ଲାଇଡ୍ ଶୋ ଚାଲେ, ବିଭିନ୍ନ ପ୍ରକାର ଇଣ୍ଟରାକ୍ଟିଭ୍ ମଲ୍ଟିମିଡ଼ିଆ। ଏ ବର୍ତ୍ତମାନ ଏଇଟା ଯେଉଁ ଆପଣ ୟୁଜ୍ କରୁଛନ୍ତି ଏଇଠି, ଏଠି ଯେ ଇଣ୍ଟରାକ୍ଟିଭ୍ ମଲ୍ଟିମିଡ଼ିଆ, ଏଇଟା ଆପଣ ଯେଉଁ ୟୁଜ୍ କରୁଛନ୍ତି ଏଇଟା ହେଉଛି ଇଣ୍ଟରାକ୍ଟିଭ୍ ମଲ୍ଟିମିଡ଼ିଆ। ୟେସ୍, ମ୍ୟାନିପୁଲେଟିଭ୍ସରେ models, physical object, educational toys, puzzle games. ତାକୁ ମ୍ୟାନିପୁଲେଟିଭ୍ସ କାହିଁକି କୁହାଯାଏ? ଆକ୍ଚୁଆଲି ମ୍ୟାନିପୁଲେସନ୍ ମାନେ କ'ଣ? ମ୍ୟାନିପୁଲେସନ୍ର ଅର୍ଥ ହେଉଛି କ'ଣ? ଚେଞ୍ଜେସ୍। ମ୍ୟାନିପୁଲେସନ୍ର ଅର୍ଥ ହେଉଛି ଚେଞ୍ଜେସ୍ ବା ପରିବର୍ତ୍ତନ। ଆଗରୁ ଯେଉଁ ଚାଲିଥିଲା ଆପଣଙ୍କର ଟିଚର ସେଣ୍ଟ୍ରିକ୍ ମେଥଡ଼, ଆଗରୁ ଚାଲିଥିଲା ଆପଣଙ୍କର ଟିଚର ସେଣ୍ଟ୍ରିକ୍ ମେଥଡ଼। ଟିଚର ଆସୁଥିଲେ, ଗାଇ ଦେଉଥିଲେ, ନୋଟ୍ କର, ନୋଟ୍ କର, କଲେ କର, ନହେଲେ ପଳାଉଥିଲେ। ତେଣୁ ଆପଣଙ୍କର ମ୍ୟାନିପୁଲେଟିଭ୍ସ ବା TLM ସେ ଟିଚର ସେଣ୍ଟ୍ରିକ୍ ଆପ୍ରୋଚକୁ ଚେଞ୍ଜ କରିଛି, ଟିଚର ସେଣ୍ଟ୍ରିକ୍ ଆପ୍ରୋଚରେ ପରିବର୍ତ୍ତନ ଆଣିଛି। ଚେଞ୍ଜ ଆଣିବା ମାନେ ପରିବର୍ତ୍ତନ କରିବା, ତାକୁ ମ୍ୟାନିପୁଲେସନ୍ କୁହାଯାଏ। ଏଇଟା teacher centric to learner centric ଆପ୍ରୋଚକୁ ଯାଇଛି। So these tools manipulate the or changes the teacher centric approach towards the learner centric approach. That's why it's called as manipulatives. Workbook ହେଲା ବହି ପୁରା ପ୍ରିଣ୍ଟରେ ଆଗରୁ ଥିବ, ୱାର୍କସିଟ୍ ଟିଚର ବନେଇକି ନେଇ, ୱାର୍କସିଟ୍ ଟିଚର ମେଡ୍, ଟିଚର କ୍ଲାସରୁମ୍ ବନେଇକି ନିଏ। ୱାର୍କବୁକ୍ଟା ଯେଉଁଟା ବହି ପୁରା ଆଗରୁ ପ୍ରିଣ୍ଟ ଆଉଟ୍ ହେଇକି ଥିବ ଆପଣଙ୍କ ପାଖରେ। ୱାର୍କସିଟ୍ ଟିଚର ପ୍ରତି କ୍ଲାସ୍ରେ ୱାର୍କସିଟ୍ ବନେଇକି ନିଏ। ଆପଣ ଜଣେ ଯେତେବେଳେ ଦେଖିଥିବେ, ଯାଇଥିବେ ଯେତେବେଳେ ଇଣ୍ଟର୍ନସିପ୍ କରିବା ପାଇଁ, ଇଣ୍ଟର୍ନସିପ୍ରେ ୱାର୍କସିଟ୍ ବନା ହୁଏ, ୱାର୍କସିଟ୍ ବନେଇ ପିଲାମାନଙ୍କୁ ଦିଅନ୍ତି। ପ୍ରତି କ୍ଲାସ୍ରେ ୱାର୍କସିଟ୍ ବଦଳ ଚେଞ୍ଜ ହୁଏ। ୱାର୍କବୁକ୍ ତ ଆଗରୁ ଡିଜାଇନ୍ ହେଇକି ଥିବ, pre design. Worksheet can be change according to the class. ବୁଝିପାରିଲ ସ୍ଥିତି ପ୍ରଜ୍ଞା? ତାପରେ ଆପଣଙ୍କର ଡିଜିଟାଲ ଟୁଲ୍। ଡିଜିଟାଲ ଟୁଲ୍ରେ ଆପଣଙ୍କର ଏଜୁକେସନାଲ ସଫ୍ଟୱେର୍ ଗୁଡ଼ା ଯାଉଛି, ବିଭିନ୍ନ ପ୍ରକାର ଆପ୍ଲିକେସନ୍। ଏବେ ତ ବହୁତ ସାରା ଆପ୍ଲିକେସନ୍ ଆସିଲାଣି, ଅନଲାଇନ୍ ପ୍ଲାଟଫର୍ମସ୍ ରହିଲାଣି। These are digital tools. Yes, online platform ହେଲା। ଆମେ ଏଟାକୁ ଦେଖାଯାଏ, ଏଟାକୁ ହ୍ୟାଣ୍ଡ ଆଉଟ୍ ଆପଣ ତ କହିପାରିବେ, ଏଇଟା ହେଲା ଡାଇଗ୍ରାମ, ଡାଇଗ୍ରାମ କହିପାରିବେ, ଏଟା ଆଲଫାବେଟ୍ ଚାର୍ଟ ହେଲା, ବଗେରା ବଗେରା। ଠିକ୍ ଅଛି, ବୁଝିପାରିଲେ କି? ବୁଝିପାରିଲେ ପିଲାମାନେ ସମସ୍ତେ? ଯଦି ବୁଝିପାରିଲେ ସେସନ୍ ଗୋଟେ ଲାଇକ୍ କରନ୍ତୁ। Yes. Then what is the selection of TLM? ତମେ TLM selection କରିବ କେମିତି? Alignment with learning objectives. Learning objective ଅନୁସାରେ TLM ଆପଣ ସିଲେକ୍ସନ୍ କରିବେ। ଯଦି ମୁଁ ଆଜି ଜୋଗ୍ରାଫି ପଢ଼ଉଛି, ଜୋଗ୍ରାଫିରେ ପଢ଼ଉଛି ଆଜି ମୁଁ ପିଲା, ଆଜିର ମୋ ଟାର୍ଗେଟ୍ ହେଉଛି ପିଲାମାନେ ଇଣ୍ଡିଆର ଫିଜିଓଗ୍ରାଫିକ୍ ଡିଭିଜନ ଜାଣିବେ। ତେଣୁ ମୁଁ ଇଣ୍ଡିଆର ଫିଜିକାଲ ମ୍ୟାପ୍ ନେଇକି ଯିବି। ଫିଜିଓଗ୍ରାଫି ଡିଭିଜନ କଲେ ଫିଜିକାଲ ମ୍ୟାପ୍ ନେବି, ଇଣ୍ଡିଆର ମାଉଣ୍ଟେନ୍ ରେଞ୍ଜର ମ୍ୟାପ୍ ନେବି, ଇଣ୍ଡିଆର ମ୍ୟାପ୍ ନେଇକି ଯିବି। Yes. Relevance to the curriculum. ଆପଣ ଯାହା ବି TLM selection କରୁଛନ୍ତି, ଏଇଟା କରିକୁଲମ୍ ସହିତ ରିଲେଭାଣ୍ଟ ହେଇଥିବା ଦରକାର, କରିକୁଲମ୍ ସହିତ ରିଲେଟେଡ୍ ହେଇଥିବା ଦରକାର। କରିକୁଲମ୍ ବାହାରକୁ ଯାଇକି ତ ଆପଣ TLM ଦେଇପାରିବେନି ନା। Your TLM should be relevant to the curriculum. Appropriate for learner age and level. ମୁଁ ଯଦି ଯେଉଁ ICT application ବାଲା TLM, ଏଇଟା ମୁଁ ନର୍ସରୀ, LKG, UKG ପିଲାମାନଙ୍କୁ ଆପ୍ ଡିଜିଟାଲ TLM use କରିପାରିବି ନାହିଁ, ସେମାନେ ସେ ନିଜେ ୟୁଜ୍ କରିପାରିବେ ନାହିଁ, ବୁଝିପାରିବେନି। କିଛି କିଛି ହାୟର ଅର୍ଡ଼ର TLM ଥାଏ ଯେଉଁଟା ହାୟର ଲେବୁଲର ଲର୍ଣ୍ଣରମାନଙ୍କ ପାଇଁ ଦରକାର। କିଛି କିଛି ଲୋ ଲେବୁଲର TLM ଥାଏ ଯେଉଁଟା ଲୋ ଲେବୁଲର ଲର୍ଣ୍ଣରକୁ ଦରକାର। ଲୋ ଲେବୁଲ ମାନେ ଏଜ୍ ଗ୍ୟାପ୍ କଥା କହୁଛି। ତେଣୁ ପିଲାର ଏଜ୍ ଆଉ ଲେବୁଲ ଅନୁସାରେ ଆପଣ ଭାଇ TLM change କରିପାରିବେ। ୟେସ୍, ମ୍ୟାଟର କରେ। ବେଳେବେଳେ ପିଲାର ଫିଜିକାଲ ଡେଫିସିଏନ୍ସି ଅନୁସାରେ ଆମର TLM matter କରେ। ବେଳେବେଳେ ପିଲାର ଫିଜିକାଲ ଡେଫିସିଏନ୍ସି ଅନୁସାରେ ମଧ୍ୟ ଆମେ TLMକୁ ଚେଞ୍ଜ କରୁ। ଯେମିତି ଆପଣ ବ୍ରେଲି ବୁକ୍ ୟୁଜ୍ କରୁଛନ୍ତି ଭିଜୁଆଲ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ, ଅଡ଼ିଓ ବୁକ୍ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ। ୟେସ୍, ବିଭିନ୍ନ ପ୍ରକାର ଟାକ୍ଟାଇଲ୍ TLM use କରାଯାଉଛି, ଟଚ୍ କରି ଯେମିତି ଜାଣିପାରିବେ କେଉଁମାନଙ୍କ ପାଇଁ, VI ଲର୍ଣ୍ଣରମାନଙ୍କ ପାଇଁ। ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି କ୍ଲାସରୁମ୍ରେ।
କେଉଁ ଲର୍ଣ୍ଣର ମାନଙ୍କ ପାଇଁ? HI learner ମାନଙ୍କ ପାଇଁ। HI କହିଲେ ଆପଣ କହୁଛନ୍ତି କ'ଣ? ହିୟରିଂ ଇମ୍ପେୟାରମେଣ୍ଟ। ଯେଉଁ ଲର୍ଣ୍ଣର ମାନେ ହିୟରିଂ ଇମ୍ପେୟାର, ସେମାନଙ୍କ ପାଇଁ ଆପଣ ୟୁଜ୍ କରୁଛନ୍ତି sign language. Sign language is also one TLM. Sign language ବି ଗୋଟେ ଆକ୍ଟିଭିଟି TLM ରେ ଯାଉଛି। Stability for learning environment. Learning environment ଅନୁସାରେ ବି ଆପଣ TLM change କରନ୍ତି। ଲର୍ଣ୍ଣିଂ ଏନଭାରମେଣ୍ଟକୁ କଣ୍ଡୁସିଭ୍ ବନେଇବାର ଅଛି, ଲର୍ଣ୍ଣିଂ ଏନଭାରମେଣ୍ଟକୁ ସୁଇଟେବଲ୍ ବନେଇବାର ଅଛି, ଲର୍ଣ୍ଣିଂ ଏନଭାରମେଣ୍ଟକୁ ଇଣ୍ଟରାକ୍ଟିଭ୍ ବନେଇବାର ଅଛି, ଲର୍ଣ୍ଣିଂ ଏନଭାରମେଣ୍ଟକୁ ଏନଗେଜିଂ ବନେଇବାର ଅଛି, ସେଇ ଅନୁସାରେ ଆପଣ TLM use କରୁଛନ୍ତି, TLM choose କରନ୍ତି। Consideration of learning style and preferences. Learner learning style କୁ ଆମେ ଗୁରୁତ୍ୱ ଦେଇକି ମଧ୍ୟ TLM ବନାଉ, TLM selection କରୁ। We will select TLM according to the learning style of the learner. Yes, ହୁଏ। Accessibility ଆଉ availability. ଯେମିତି TLM ଆପଣ ୟୁଜ୍ କରିବେ, ଯେମିତି ସବୁ ପିଲାମାନେ ଆକ୍ସେସ୍ କରିପାରିବେ। ଆଉ TLM ଆପଣ ଯେଉଁ ସିଲେକ୍ସନ୍ କରିବେ, it can be available. ଏମିତି ମନ ଇଚ୍ଛା ମୁଁ TLM selection କରିଦେବି, ଯେଉଁଟା ଆଭେଲେବୁଲ୍ ନଥିବ ମୋ ପାଖରେ, କେମିତି ହେବ? TLM selection should be done according to the availability of the according to the availability. ଯଦି ମୁଁ ସିଲେକ୍ସନ୍ ମୁଁ କହିଦେଲି ମୁଁ ପିଲାମାନଙ୍କୁ ନ୍ୟୁକ୍ଲିୟର ରିଆକ୍ଟର ବୁଲେଇ ନେବି, ନ୍ୟୁକ୍ଲିୟର ରିଆକ୍ଟର କ'ଣ ବୁଲେଇ ନେଇପାରିବୁ? ପଢ଼ୁଛି ପିଲାମାନଙ୍କୁ ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହକୁ ବୁଲେଇ ନେବୁ, ହେବ କି? ଏଠି ମଙ୍ଗଳ ଗ୍ରହ ଡକୁମେଣ୍ଟାରୀ କି ନ୍ୟୁକ୍ଲିୟର ରିଆକ୍ଟର ଡକୁମେଣ୍ଟାରୀ କି ମାଇନ୍ସର ଡକୁମେଣ୍ଟାରୀ ଦେଖିପାରିବୁ। ଯେଉଁ ଜିନିଷ ଆଭେଲେବୁଲ୍ ନାହିଁ, ସେଭଳିଆ TLM selection କରିବୁ କାହିଁକି? ୟେସ୍। କ୍ୱାଲିଟି ଆଉ ଆକୁରେସି ଅଫ୍ the content. କଣ୍ଟେଣ୍ଟର କ୍ୱାଲିଟି, କଣ୍ଟେଣ୍ଟର ଆକୁରେସି ଅନୁସାରେ TLM selection କରାଯିବ। ଇଣ୍ଟରାକ୍ଟିଭ୍ ହେଇଥିବ, ଏନଗେଜମେଣ୍ଟ ଫିଚର୍ସ ଥିବ, ଏଇଟା ତ ଅଲରେଡ଼ି କହିଲି। ଆଡାପ୍ଟିବିଲିଟି ଫର୍ ଡିଫରେନ୍ସିଏସନ୍, ଏଇଟା ଅଲରେଡ଼ି କହିଛି। ଭେରାଇଟି ଛୁଆଙ୍କୁ, ଭେରାଇଟି ପିଲାମାନଙ୍କୁ ହ୍ୟାଣ୍ଡେଲ୍ କଲା ଭଳିଆ TLM ବନେଇବା ଦରକାର ଆପଣଙ୍କର। ଆଣ୍ଡ କଷ୍ଟ ଇଫେକ୍ଟିଭ୍ ହେଇଥିବ ଆଉ ରିସୋର୍ସ କନଷ୍ଟ୍ରେଣ୍ଟ ହେଇଥିବ, ବେଶୀ କଷ୍ଟ କନଷ୍ଟ୍ରେଣ୍ଟ ହେଇଥିବ, ବେଶୀ ପଇସା ଯେମିତି ପଡ଼ୁନଥିବ। ତେଣୁ କୁହାଯାଏ low cost no cost TLM. Basically କୁହାଯାଏ low cost and no cost TLM. ତେଣୁ TLMରେ ଆପଣମାନେ ଯେଉଁ ୟୁଜ୍ କରନ୍ତି ଇଣ୍ଟରାକ୍ଟିଭ୍ ମ୍ୟାଟେରିଆଲ୍ ଗୁଡ଼ାକ, ପ୍ରାୟତଃ ପିଲାମାନେ ନିଜ ଘରେ ମାନଙ୍କରେ ଯେଉଁ ଗୁଡ଼ାକ ୱେଷ୍ଟ ମ୍ୟାଟେରିଆଲ୍ ଅଛି, ୱେଷ୍ଟ ପ୍ରଡ଼କ୍ଟରୁ ସେମାନେ TLM use କରନ୍ତି। ବୁଝିପାରିଲେ ତ ଏତିକି କଥା? ଏତିକି କଥା ସମସ୍ତେ ବୁଝିପାରିଲେ? ବୁଝିପାରୁଛନ୍ତି? Yes or no? ଗୋଟେ ଗୋଟେ ଲାଇକ୍ କରନ୍ତୁ ପିଲାମାନେ, ଏଭ୍ରିବଡି। ଚାଲ, ତାପରେ ଆସିଲା what is the importance of TLM? TLM ର ଇମ୍ପୋର୍ଟାନ୍ସ କ'ଣ? ସାଧା ପଏଣ୍ଟ ଗୁଡ଼ା, ଏଥିରେ ବେଶୀ କଷ୍ଟ ପଏଣ୍ଟ ନାହିଁ। It enhances teaching effectiveness. Teaching କୁ ଇଫେକ୍ଟିଭ ବନାଏ, yes. Facilitates active learning. Learning କୁ active କରାଏ। Obviously TLM use କଲା ବେଳେ learner feel more active, more engaging. Yes, ବୁଝିପାରିଲେ? It supports differentiated instruction. ହଁ sir, what do you mean by differentiated instruction? Differentiated instruction ହେଉଛି variety of instructions. Differentiated instruction ମାନେ ହେଉଛି variety of instruction. Actually ଯଦି କ୍ଲାସରୁମ୍ରେ ଆପଣମାନଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସକୁ ସପୋର୍ଟ କରିବା ଦରକାର, ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଡ୍ରେସ୍ କରିବା ଦରକାର। ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଡ୍ରେସ୍ କରିବା ପାଇଁ ଆପଣଙ୍କୁ ସବୁବେଳେ କ୍ଲାସରୁମ୍ରେ ମଲ୍ଟିପୁଲ୍ ୱେରେ ପଢ଼ାଇବାକୁ ପଡ଼ିବ, ମେଥଡ଼ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସୋସିଓ କଲଚରାଲ ବ୍ୟାକଗ୍ରାଉଣ୍ଡର ପିଲାମାନେ ଅଛନ୍ତି, ଆପଣଙ୍କୁ ମଲ୍ଟିପୁଲ୍ ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ। Variety in example, variety grouping, variety teaching method, variety TLM, ତାକୁ କୁହାଯାଏ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍। ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ କହିଲେ କ'ଣ? Variety teaching method, variety grouping, ଯେଉଁଟା ହେଟ୍ରୋଜିନିୟସ୍ ଗ୍ରୁପିଂ, ହଁ, variety examples, variety TLM use କରିବେ। ଯଦି ଡାଇଭର୍ସିଟି ଅଛି, ଡାଇଭର୍ସିଟିକୁ ତ ହ୍ୟାଣ୍ଡେଲ୍ କରିବା ପାଇଁ have to bring diversity in your classroom ନା, ତାକୁ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ କୁହାଯାଏ। Differentiated instruction should be there in inclusive education, should be there in inclusive education. ହେଲା। Appeal to diverse learning style. Diverse ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲକୁ ଆଡ୍ରେସ୍ କରେ TLM। In conceptual understanding ବଢ଼ାଏ, କହିଛି ଅଲରେଡ଼ି। ଏନଗେଜମେଣ୍ଟ ଆଉ ମୋଟିଭେସନ୍ ବଢ଼ାଏ। TLM promotes engagement and motivations. It does. TLM promotes engagement and motivation. Way. It facilitates retention and recall. Retention and recall ବଢ଼ାଏ। Critical thinking, problem solving skill ବଢ଼ାଏ। Provide visual ଆଉ tactile stimulation. Touch କରି ପିଲାମାନେ ଯେଉଁ ଜାଣନ୍ତି, ନିଜେ ଟଚ୍ କରନ୍ତି, ନିଜେ ଫିଲ୍ କରନ୍ତି, ଆ ଦ୍ୱାରା ତାହେଲେ ମଲ୍ଟି ସେନ୍ସରି ଇନଭଲଭମେଣ୍ଟ ହୁଏ। TLM promotes multi sensory involvement. ଯେଉଁ ଲର୍ଣ୍ଣିଂରେ ମଲ୍ଟିପୁଲ୍ ସେନ୍ସ ଇନଭଲ୍ଭ ହୁଏ, ସେ ଲର୍ଣ୍ଣିଂଟା ବେଶୀ ଇଫେକ୍ଟିଭ, ବେଶୀ ମିନିଂଫୁଲ୍, ବେଶୀ ସମୟ ମନେ ରହେ, ହୁଏ ନା ନାହିଁ? ଏଠି we foster real world application and skill development. ଆମେ ଏଠି ପିଲାମାନଙ୍କୁ ରିଅଲ୍ ୱାର୍ଲଡ ଆପ୍ଲିକେସନ୍ ଦେଉ, ପିଲାର ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଉ। ୟେସ୍, ଗଲା। ତାପରେ ଆସିଲା ଇଫେକ୍ଟିଭନେସ୍ ଅଫ୍ TLM। ଟିଏଲ୍ଏମ୍ର ଇଫେକ୍ଟିଭ ୟୁଜ୍ କ'ଣ? ଲର୍ଣ୍ଣିଂ ଅବଜେକ୍ଟିଭ ଅନୁସାରେ ପାଠ ପଢ଼ାନ୍ତୁ, ଲେସନ୍ ପ୍ଲାନ୍ ସହିତ ଇଣ୍ଟିଗ୍ରେଟ୍ କରନ୍ତୁ। If you ଆପଣ ଯେଉଁ ପ୍ଲାନିଂ ବନାଉଛନ୍ତି, ଲେସନ୍ ପ୍ଲାନ୍ ବନାଉଛନ୍ତି, ଲେସନ୍ ପ୍ଲାନ୍ ଅନୁସାରେ ଟିଏଲ୍ଏମ୍ଟା ଇଣ୍ଟିଗ୍ରେଟ୍ ହେଲେ ଭଲ। ପ୍ଲାନ୍ ବାହାରକୁ ଗଲେ ଅସୁବିଧା ହେବ। Provide clear instruction and guidance. TLM use କଲାବେଳେ ଇନଷ୍ଟ୍ରକ୍ସନ୍ କ୍ଲିୟର ଦିଆଯାଉ, ଗାଇଡାନ୍ସ କ୍ଲିୟର ଦିଆଯାଉ। ପିଲାମାନେ ଯେତେବେଳେ ଟିଏଲ୍ଏମ୍ ୟୁଜ୍ କରୁଛନ୍ତି, your instruction should be clear. Laboratory ମାନଙ୍କରେ ୟୁଜ୍ ହେଉଛି, ଲାବୋରେଟୋରୀରେ ଯେଉଁ ଇକ୍ୱିପମେଣ୍ଟ ପିଲା ୟୁଜ୍ କରୁଛି, ଏକ୍ସପେରିମେଣ୍ଟ ଯାହା କରୁଛି, ସେଟା ମଧ୍ୟ ୱାନ୍ ଟାଇପ୍ ଅଫ୍ ଟିଏଲ୍ଏମ୍ ନା। You should have to give them proper instruction. You have to give them clear instructions. Yes. Promote active engagement. Active engagement କୁ promote କରିବା ଦରକାର। Interaction ଆଉ collaboration କୁ promote କରେ, encourage କରେ। Variety, use varied modalities. Varied modalities ମାନେ types, ବିଭିନ୍ନ ପ୍ରକାରିଆ ଟାଇପ୍ର ଇକ୍ୱିପମେଣ୍ଟ ୟୁଜ୍ କରାଯାଉ। Scaffold learning progression. TLM use କଲାବେଳେ ମଝିରେ ମଝିରେ ଆପଣଙ୍କର ସ୍କାଫୋଲ୍ଡିଂ ଦରକାର, ଗାଇଡାନ୍ସ ଦରକାର। କାହାର? ଟିଚରର। ୟେସ୍। ଏଠି ପ୍ରୋଭାଇଡ଼ ଅପରଚୁନିଟି ଫର୍ ରିଫ୍ଲେକ୍ସନ୍। ପିଲାମାନଙ୍କୁ କୌଣସି ଗୋଟେ ପାଠ ଯାହା ପଢ଼ିଛନ୍ତି, ତାକୁ ଆ ବାବଦରେ ଆଉ ଥରେ ଚିନ୍ତା କରିପାରେ। ରିଫ୍ଲେକ୍ସନ୍ କହିଲେ ଆପଣ କହିପାରିବା deep thinking, deep thinking or internal thinking. ପୁନର୍ବାର ଭାବିବାରେ, ଚିନ୍ତା କରିବାରେ ସାହାଯ୍ୟ କରେ। ଏଠି ମନିଟର ଆଣ୍ଡ ଆସେସ୍ ଲର୍ଣ୍ଣିଂ ହୁଏ। ସିକ୍ ଫିଡ଼ବ୍ୟାକ୍ ଫର୍ ଇମ୍ପ୍ରୁଭମେଣ୍ଟ। ଯଦି ଇମ୍ପ୍ରୁଭମେଣ୍ଟ ଉପରେ ଗୁରୁତ୍ୱ ଦିଆହେଉଛି, ଲର୍ଣ୍ଣିଂକୁ ଆସେସ୍ କରାହେଉଛି, ମୋଟିଭେଟ୍ କରାହେଉଛି, ତାହେଲେ ଆପଣ କହିପାରିବେ ଟିଏଲ୍ଏମ୍ର ଇଫେକ୍ଟିଭନେସ୍, ଇଫେକ୍ଟିଭ ୟୁଜ୍ ଚାଲୁଛି। ସାଧା କଥା ଗୁଡ଼ା, ଜେନେରାଲ ପଏଣ୍ଟ ଗୁଡ଼ା। ଏତିକି ପଏଣ୍ଟ ପିଲାମାନେ ସବୁ ବୁଝିଲେ? ଏଭ୍ରି ୱାନ୍ ବୁଝିପାରିଲେ ସମସ୍ତେ? ଡନ୍, ବୁଝିଲା? ଯଦି ଆପଣ କ୍ଲାସରୁମ୍ରେ ଭିଜୁଆଲ ଟିଏଲ୍ଏମ୍ ୟୁଜ୍ କରୁଛନ୍ତି, ଭିଜୁଆଲ ଟିଏଲ୍ଏମ୍ ବା ଭିଜୁଆଲ ଏଡ୍ ୟୁଜ୍ କରୁଛନ୍ତି, visual aid is good for HI learner ନା ନାହିଁ? Visual aid is good for HI learner ନା ନାହିଁ? ତାହେଲେ HI କହିଲେ ଆମେ କ'ଣ କହୁଛେ? ହିୟରିଂ ଇମ୍ପେୟାରମେଣ୍ଟ। HI କହିଲେ hearing impairment. Visual TLM is good for hearing impairment learner. ଯଦି କ୍ଲାସରୁମ୍ରେ ମୁଁ ଅଡ଼ିଓ ଏଡ୍ ୟୁଜ୍ କରୁଛି, କେଉଁ ଏଡ୍ ୟୁଜ୍ କରୁଛି? Audio aid, is it good for VI learner? ଏଇଟା ଭିଆଇ ଲର୍ଣ୍ଣର ମାନଙ୍କ ପାଇଁ ଭଲ କି? ଯେଉଁମାନେ ଶୁଣିପାରୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ତ ଅଡ଼ିଓ ଏଡ୍ ଭଲ ନା, ଶୁଣିକି ମନେ ରଖିବେ। ଭିଆଇ ଲର୍ଣ୍ଣର କହିଲେ ଆପଣ କ'ଣ କହୁଛନ୍ତି? ଭିଜୁଆଲ ଇମ୍ପେୟାରମେଣ୍ଟ। ବୁଝିଲେ କି ଏତିକି କଥା ପିଲାମାନେ? ଡନ୍, ବୁଝିପାରିଲେ? Yes or no? ତ ଡନ୍। କଲେଜରେ ପ୍ରାକ୍ଟିସ୍ ଟିଚିଂ ପରେ ଟିଏଲ୍ଏମ୍ ମେଳା ହେଇଥିଲା ଆଉ ପ୍ରାଇଜ୍ ମିଳିବ, ମିଳିଲା ତୋତେ? ତମକୁ ପ୍ରାଇଜ୍ ମିଳିଲା? Very good. ଚାଲ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ। କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଡିସ୍କସନ୍ କରିବା। ଯେତିକି ପଢ଼େଇଲେ ଯଦି ବୁଝିପାରିଲ, ସମସ୍ତେ ଗୋଟେ ଗୋଟେ ସେସନ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ପିଲାମାନେ। Everyone like the session. ବୁଝିପାରିଲେ ଯେତିକି ଜିନିଷ ପଢ଼େଇଲି? ଜେନେରାଲ କଥା ଗୁଡ଼ା, ଏତେ କଷ୍ଟ କଥା ନାହିଁ। ଯେତିକି ଜିନିଷ ଆମେ ପଢ଼ିଲେ, ଡିସ୍କସନ୍ କଲେ, ସବୁ ପିଲାମାନେ ବୁଝିପାରିଲେ ତ? ପାରିଲେ? ବୁଝିପାରିଲେ? କାହାର କିଛି ଡାଉଟ୍ ଅଛି କି? ଡାଉଟ୍ ଅଛି ବି ପଚାରିବ। ପଚାରିଲେ ମୁଁ ୟୁଟ୍ୟୁବରେ କମେଣ୍ଟରେ ବି ଆପଣଙ୍କ ଡାଉଟ୍ ନେବି, କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବେନି। Done. What is the primary purpose of TLM? TLM ର ପ୍ରାଇମେରୀ ପର୍ପଜ୍ କ'ଣ? To entertain student during the class. କ୍ଲାସରୁମ୍ରେ ପିଲାମାନଙ୍କୁ ଏଣ୍ଟରଟେନ୍ କରିବା, ଦୁଲହନ ବନାବି ଗୀତରେ ରିଲ୍ସ ବନାଇବା, ଏଣ୍ଟରଟେନ୍ କରିବା। To facilitate the teaching and learning process. Teaching learning process କୁ ଏହା ଫ୍ୟାସିଲିଟେଟ୍ କରିବା, ତ୍ୱରାନ୍ୱିତ କରେ। To replace traditional teaching method entirely. To increase the workload of the educator. Workload ତ କହିପାରିବେନି ଏଟାକୁ, ଆକ୍ଚୁଆଲି ୱାର୍କଲୋଡ୍ ଟିଏଲ୍ଏମ୍ ଫିଲ୍ମ ବନେଇକି ଆଣିବାଟା ୱାର୍କଲୋଡ୍, ବଟ୍ ଟିଚରକୁ ଯାହା ପର୍ସନାଲି ଫିଲ୍ ହୁଏ ସେଇଟା ପେଡାଗୋଜି ନୁହଁ।
Answer ହେଉଛି ବି। Very good. କୁହନ୍ତୁ, which of the following is not an example of TLM? ଆ ଭିତରୁ କୋଉଟା TLM ର ଗୋଟେ ଏକ୍ଜାମ୍ପଲ୍ ନୁହେଁ? Text book, visual aid, ଷ୍ଟୁଡେଣ୍ଟର personal belongings, educational games. Sir, if you are using TLM in an inclusive classroom, does it hamper other students studying? ନାଇଁ, hamper କରିବନି। କିନ୍ତୁ hamper ନୁହଁ। If you are using TLM in an inclusive classroom, TLM ତ compulsory ତମେ use କରିବ। You have to use. ମାରଡାଲା ସଙ୍ଗରେ କୁହନ୍ତୁ ଏଇଟା। Which of the following is not an example of TLM? କୋଉଟା TLM ଗୋଟେ example ନୁହେଁ? ଟେକ୍ସଟ ବୁକ୍ ତ ଏବେ ହବ କହିଲି, ଭିଜୁଆଲ ଏଡ୍ ତ ହବ କହିଲି, ଗେମ୍ସ ହବ। ଷ୍ଟୁଡେଣ୍ଟର ପର୍ସନାଲ ବିଲଙ୍ଗିଙ୍ଗସ୍, ପର୍ସନାଲ ବିଲଙ୍ଗିଂ ମାନେ ତାର ପର୍ସ, ତାର ବ୍ୟାଗ୍ ଫ୍ୟାଗ୍ ଏଗୁଡ଼ାକ। ଭିଜୁଆଲ ଏଡ୍ ବା କହିଲି, TLM visual aid type ବା କହିଲି ତମମାନଙ୍କୁ। ପର୍ସନାଲ ବିଲଙ୍ଗିଂ ପିଲାର କାହିଁକି ହବ? ନିଜ ଜିନିଷ ଗୁଡ଼ାକ ପିଲାର। How are TLM selected and utilized? TLM କୁ କେମିତି ସିଲେକ୍ସନ କରାଯାଏ, କେମିତି ୟୁଟିଲାଇଜ କରାଯାଏ? ଜଣେ ଆନ୍ସର ଦେଉଛନ୍ତି, ସେମାନଙ୍କୁ ଟିକେ ଆମେ ଏନକରେଜ କରିବା ଦରକାର। ପ୍ରିୟଙ୍କା, ସ୍ୱାଗତିକା, ନିକିତା, ସୁରେଖା, ବନଲତା, ଗୟାଧର, ତମସା, ସମସ୍ତଙ୍କୁ ପିଲାମାନେ thank you so much. Swagatika, Subhasmita, very good, very good ପିଲାମାନେ, very good. How are TLM selected and utilized? Based on the teacher's favorite materials. Teacher କୁ ଯୋଉଟା favorite ଲାଗିବ, teacher ସେଟା use କରିବ। Randomly picked from available resources, randomly ଯେକୌଣସି ଜାଗାରୁ ଉଠେଇଦବ। Tailored to meet instructional objectives and learning needs according to the order they appear in the curriculum. କ'ଣ ଆନ୍ସର କୁହନ୍ତୁ? Yes, ବହୁତ ବଢ଼ିଆ। ଆମକୁ ଏବେ କହିଲେ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଅନୁସାରେ ଆଉ ଲର୍ଣ୍ଣିଂ ନିଡ୍ସ ଅନୁସାରେ ଆମେ TLM selection କରିବା ଦରକାର। TLM should be selected. Yes, option C ଯେଉଁମାନେ କହୁଛନ୍ତି, very good. Priyanka, very good, very good. Answer ପୁରା ବଡ଼ କରି ଲେଖୁଛି, ଆନ୍ସର ବଡ଼ କରି ଲେଖିଦେଲେ ମନେ ରହେ ଭାବେ। ଚାଲ, ରାଜେଶ, very good. Which factor influences the selection of TLM? TLM selection କୁ କୋଉ factor influence କରେ? The popularity of the resources among students, the availability of digital tools, the subject matter, age group of learners and teaching methods, the cost of the materials, curriculum. କୋଉଟା ଆପଣଙ୍କର ଆଫେକ୍ଟ କରେ TLM ର ସିଲେକ୍ସନକୁ? ଆନ୍ସର ଦିଅ। Soumya 4C, Biswaranjan 4C, very good. Option 4C, subject matter, age group, teaching method ଏତିକୁ affect କରେ। What can effective incorporation of TLM promotes? Effective incorporation କହିଲେ effective use of TLM କ'ଣ promote କରେ? Effective use of TLM କ'ଣ promote କରେ? Very good, Rahul Gandhi. Rahul Gandhi ଆସିଛ, ଇଲେକ୍ସନ ପ୍ରଚାର ହେଉଛି ବୋଲି। ହଉ, ଠିକ ଅଛି। Boredom in the classroom, traditional teaching method only, interactive, experiential and impactful learning. ଭଲ କଥା ଲେଖା ହେଇଛି ଏଇଟା, ଆନ୍ସର ସି ହେବ। What is one of the primary purpose of TLM? TLM use କରିବାର primary purpose କ'ଣ? ରାହୁଲ ଗାନ୍ଧୀ ଆଉ କୁକୁର ପିକ୍। କ'ଣ primary purpose? Providing entertainment in the classroom, supporting instructional objectives, increasing the workload for educators, discouraging student participation. What is the right answer? କ'ଣ ହବ? Very good. Supporting instructional objectives. Option B is the right answer. Primary purpose is instructional objective କୁ ଆପଣ support କରିବା ଦରକାର। ଯୋଉ ଟାର୍ଗେଟ ନେଇକି ଆସିଛନ୍ତି, ଆପଣଙ୍କ ସେ ଟାର୍ଗେଟ ଫୁଲଫିଲ୍ ହେଉଥିବା ଦରକାର, ତାପରେ ଆଉ ସବୁ ପଛ କଥା। How does TLM contribute to engaging learners? Learner ମାନଙ୍କୁ engage କରିବାରେ TLM କେମିତି contribute କରେ? TLM ର ରୋଲ କ'ଣ? By providing excessive information, by making learning passive, By using a one size fits all approach, by incorporating interactive and stimulating material. How does TLM contribute to engaging learners? Learner ମାନଙ୍କୁ engage କରିବା TLM ର role କ'ଣ? What is the role of TLM? Very good. D ଯୋଉମାନେ ଦଉଛନ୍ତି, very good. By incorporating interactive and stimulating materials. TLM aids in promoting conceptual understanding by dash. TLM aid conceptual understanding promote କରେ କେମିତି? Avoiding the use of visuals, presenting the information in a single format, reinforcing complex concept through diverse materials, focusing solely on rote memorization. Rote memorization ତ negative word, ଏ ତ ହବନି। ବିଭିନ୍ନ ପ୍ରକାର material use କରିବା, ଏଟା ନୁହେଁ ଆନ୍ସର, ଡି ନୁହେଁ, ସି ହବ। ସି ଭୁଲ ଅଛି, ଏଠି ଭୁଲ ହେଇଯାଇଛି, ସି ହବ, ଭୁଲରେ ଟାଇପ୍ ହେଇଯାଇଛି। How does TLM address diverse learning style? ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲକୁ TLM କେମିତି ଆଡ୍ରେସ୍ କରେ? By ignoring the individual difference, by providing a uniform learning experience, by offering multiple mode of representations, by excluding tactile and kinesthetic learners. You cannot exclude the learner, you have to include the learner. ଏଟା ତ exclude ତ କଦାପି ହବନି। ଗୋଟେ ଅପସନ୍ କାଟିଦେଲି। ଇଂଲିଶ କ୍ଲାସ୍ ପେଡ୍ ବ୍ୟାଚ୍ରେ କେବେ ହବ ସାର୍? ଇଂଲିଶ କ୍ଲାସ୍ ନା ଇଂଲିଶ ପେଡାଗୋଜି କ୍ଲାସ୍, କେଉଁ କ୍ଲାସ୍ ପଚାରୁଛ? କୋଉଟା ପଚାରୁଛ? ଇଂଲିଶ କ୍ଲାସ୍ ଆଉ ଇଂଲିଶ ପେଡାଗୋଜି କ୍ଲାସ୍ କୋଉଟା ପଚାରିବ କହିବ ନା? ସି ହବ, ଭେରି ଗୁଡ୍, ସି ହବ, ବି ନୁହଁ। ୟୁନିଫର୍ମ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦେଇପାରିବନି ତମେ, you have to give variety learning experience କଥା ଆମେ କହୁଛେ, ୟୁନିଫର୍ମ କେମିତି ହବ? TLM facilitate differentiation by dash. TLM differentiation କେମିତି facilitate କରେ? Limiting of options from customization, providing the same material for all learners, allowing educator to adapt resource to meet variety of needs, discouraging personal. You cannot discourage the personalized learning. You have to encourage it. English pedagogy ହବ, C ହବ answer. Very good. How does TLM encourage active participation? TLM active participation କୁ କେମିତି encourage କରେ? By discouraging interaction, by presenting information passively, by incorporating hands-on activities and discussion, by promoting passive learning. Passive ତ କଥା ବି ନୁହେଁ, ଯୋଉଠି hands-on activities ହୁଏ, discussion ହୁଏ, ସେଠି ତ learning active ହୁଏ ବେଶୀ ନା। Hands-on learning ହୁଏ ବା activities ହୁଏ, ସେଠି learning ବେଶୀ active ହୁଏ। TLM fosters critical thinking and problem solving by what? TLM critical thinking ଆଉ problem solving କୁ foster କରେ କେମିତି? Providing only memorization exercise, encouraging rote learning, presenting challenging tasks and inquiry based activities, discouraging analysis and inquiry. ଶସ୍ତା ହେଇଯାଉଛି ଟିକେ, ଏଇଟା କାଟିଦିଅ ଏଟା। C better option. Yes. How does TLM enhance retention and recall? TLM retention ଆଉ recall କେମିତି enhance କରେ? By avoiding repetition, by presenting information in a single format, by utilizing strategy like visualization and repetition, by limiting the access to resource. What is the right answer? କଣ? C. What is the primary objective of establishing a library in school? School library establish କରିବାର primary objective କଣ? To foster a resource oriented mindset among the students, to cultivate the practice of independent self studies among the students, to facilitate the exploration and study of various cases, to curate a collection of books for educational purpose. କଣ ହବ? SSB TGT ରେ ସବଜେକ୍ଟ ପଢ଼ାଉଛି ନାହିଁ ସୁଜିତ, ନାହିଁ ସୁଜିତ। ଆଜି ସି ଡେ, ବି ହେବ ଆନ୍ସର।
To cultivate the practice of independence and self studies among the student. ଏଥିପାଇଁ ଲାଇବ୍ରେରୀ ଦରକାର। Yes, very good. Which one of the preschool material can be used making a concept clear to EC classroom? EC କହିଲେ early childhood and education classroom ପାଇଁ କୋଉ preschool material use କରାଯାଇପାରିବ? Block and puzzles, wood, switchboard, pillow. Preschool material ବା preschool କହିଲେ ଆପଣଙ୍କର ଏଇ ଯେଉଁ ନର୍ସରୀ, LKG, UKG କଥା ଯାଉଛି, ଏଗୁଡ଼ା ଫାଉଣ୍ଡେସନ୍ ଷ୍ଟେଜ୍। ଓନ୍ଲି ଇଂଲିଶ ପଢ଼ାଯାଉଛି ଅଛି, ଆଉ କିଛି ନାହିଁ। ଓନ୍ଲି ଇଂଲିଶ ପଢ଼ାଯାଉଛି ଫର୍ ଆର୍ଟ୍ସ ଷ୍ଟୁଡେଣ୍ଟ। PCM ପିଲାଙ୍କର କିଛି ନାହିଁ ନା। PCB, PCM, Sanskrit ପିଲାଙ୍କୁ ସାଂସ୍କ୍ରିଟ ପଢ଼ାଯାଉଛି ଅଛି, ହିନ୍ଦୀ ପିଲାଙ୍କୁ ହିନ୍ଦୀ ପଢ଼ାଯାଉଛି ଅଛି। Yes, very good. Block ଆଉ ପଜଲ୍ ୟୁଜ୍ କରାଯାଏ। ପିଲାମାନେ ବ୍ଲକ୍କୁ ୟୁଜ୍ କରିକି ପଜଲ୍କୁ ସଲ୍ଭ କରନ୍ତି। ବ୍ଲକ୍ସ ଆଣ୍ଡ ପଜଲ୍ସ ଆମେ ତ ୟୁଜ୍ କରିପାରିବୁ କେଉଁ ଏଜ୍ରେ? ECC, ଆକୁ ECCE ବୋଲି କହୁ। ECC କହିଲେ early childhood care and education, early childhood care and education, ଯେଉଁ ନର୍ସରୀ, LKG, UKG, anganwadi ଏସବୁ ଯାଉଛି। ଆଉ ECC ଉପରେ ପ୍ରମୋଟ ଆପଣଙ୍କୁ କିଏ କରୁଛି? ICDS। ICDS କେବେ ଷ୍ଟାର୍ଟ ହେଇଛି? 1975। ଯେଉଁ ଅଙ୍ଗନବାଡ଼ି ବାହାରିନି, ICDS supervisor apply କରୁଛି ଝିଅମାନେ, ଝିଅମାନଙ୍କ ପାଇଁ ଏଇଟା କେବଳ ଝିଅମାନେ ଆପ୍ଲାଏ କରିପାରିବେ ଏଥିରେ। ICDS ହେଲେ Integrated Child Development Service, Group B post ଏଟା। ଏ ବ୍ଲକରେ ରହିବ, ଗାଡ଼ିରେ ବୁଲି ବୁଲି ଅଙ୍ଗନବାଡ଼ି ସେଣ୍ଟର ସବୁ ଇନ୍ସପେକ୍ସନ୍ କରିବ, କେଉଁ ଦିଦି ଅଣ୍ଡା ଛତୁଆ ରଖି ଦେଉଛନ୍ତି କି। Integrated Child Development Service, Child Development Service. ICDS supervisor ବାହାରିଛି, ପୋଷ୍ଟ ବାହାରିଛି, ଆପ୍ଲାଏ କରିପାରିବ ତୁମେ। ଝିଅମାନଙ୍କ ପାଇଁ ଏଇଟା ଭଲ। ଠିକ୍ ଅଛି। ଏଇଟା ଆପଣମାନଙ୍କ ହୋମୱାର୍କ। ହୋମୱାର୍କ ଫଟୋ ଦେଖୁଛ, ହୋମୱାର୍କ ରହିଲା ଏଇଟା ଆପଣମାନଙ୍କ ପାଇଁ। ହୋମୱାର୍କ କରିକି ଆନ୍ସର୍ କରିବେ। ସେସନ୍କୁ ଲାଇକ୍ କରନ୍ତୁ ସମସ୍ତେ ଗୋଟେ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଠିକ୍ ଅଛି। ତା ସହିତ ଯେଉଁ କହୁଥିଲେ ପିଲାମାନେ, ଯେଉଁମାନେ ବି ଯେଉଁ ପ୍ରିପାରେସନ୍ ହେଉଛନ୍ତି ଯେଉଁ ICDS ପାଇଁ, ଆପଣମାନେ ଦେଖନ୍ତୁ ଏଇଠି, ଏଇଟା ଆପଣ ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ରେ RI, ARI, anganwadi supervisor, ଅମିନ ଏସବୁରେ ଆପଣଙ୍କୁ ସାହାଯ୍ୟ କରିବ ବହିଟା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ସଲ୍ଭ ପେପର୍ ବି ଅଛି। ଭଲ ବହିଟା, ଆପଣମାନଙ୍କୁ ସାହାଯ୍ୟ କରିବ। 384 ବି ଏବେ 368 ପଡ଼ୁଛି ଆପଣଙ୍କର। ପରଚେସ୍ କଲେ ଆପଣଙ୍କ ଘର ଆଡ୍ରେସ୍ରେ ପଳେଇବ ଘରକୁ। ଠିକ୍ ଅଛି। ମିଶନ ଅଣ୍ଡା ଛତୁଆ ନୁହେଁ ଇଏ ଜମା। ଯଦି ଅଣ୍ଡା ଛତୁଆ ରଖିଥିବ, ମିଶିକି ଚଳୁ କରିବା। ଆଉ ହଉ, କୋଡ଼ ଆପ୍ଲାଏ କରିବେ Y594S, S ରହିବେ। ବହି ଟେଷ୍ଟ ସିରିଜ୍ ଯାହା ଆପଣ ପରଚେସ୍ କରିବେ, ସେଥିରେ ଏସ୍ କୋଡ଼୍ ଲଗେଇବେ। ଏସ୍ ଅର୍ଥ ସତ୍ୟ ସାର୍ ନାଇଁ, ଏସ୍ କୋଡ଼୍ ଲଗେଇବେ, ହେଲା। ତା ସହିତ ଯେଉଁମାନେ ବି SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦୁଇ ପ୍ରକାର ପ୍ରିପାରେସନ୍ ଥାଏ, ଗୋଟେ ସେଲ୍ଫ ପ୍ରିପାରେସନ୍, ଗୋଟେ ଗାଇଡ଼େଡ଼ ପ୍ରିପାରେସନ୍। ମୁଁ ସବୁବେଳେ କହେ, ଗାଇଡ଼େଡ଼ ପ୍ରିପାରେସନ୍ରେ ଅଲଗା ଲେଭେଲର ମୋଟିଭେସନ୍ ମିଳେ। ମୋତେ ଆଜି ଏତିକ ପଢ଼ା ହେଇଛି, ମୁଁ ଏତିକ ପଢ଼େଇବି, ଯାହାହେଲେ ବି ପଢ଼େଇବି, ଜବରଦସ୍ତି ପଢ଼େଇବି। ୟେସ୍, ହୁଏ ନା ହୁଏନି? ତ ଯେଉଁମାନେ ବି ନେବେ, ପରଚେସ୍ କରିବେ ବ୍ୟାଚ୍, Y594 code apply କରିବେ, 1832 ପଡ଼ୁଛି। ବୋଧେ ଆପଣଙ୍କର ଏଇ ସରସ୍ୱତୀ ପୂଜାର ଅଫର୍ ହେବ, ଆହୁରି କମିପାରେ। ଠିକ୍ ଅଛି। ଏବେ ଷ୍ଟାର୍ଟ ହେଇଛି ନ୍ୟୁ ବ୍ୟାଚ୍, 6 ତାରିଖର ନା, ବୁଝିପାରିଲେ? ତ ଯେଉଁମାନେ ବ୍ୟାଚ୍ ନେବେ, ଆପଣ ନିଅନ୍ତୁ, ଆପଣ ସାଙ୍ଗସାଥି ଯିଏ ନେଉଛି ତାକୁ କହ ନେବା ପାଇଁ। ଅଙ୍ଗନବାଡ଼ି ସୁପରଭାଇଜର ବ୍ୟାଚ୍ ବି ଚାଲିଛି 17 ଜାନୁଆରୀରୁ, ଆଉ ଗୋଟେ ନୂଆ ବ୍ୟାଚ୍ ବି ଚାଲୁଛି। ଆପଣ କୋଡ଼ ଆପ୍ଲାଏ କରିବେ Y594, ନେଇପାରିବେ ବ୍ୟାଚ୍। ବହୁତ ସାରା ପିଲାମାନେ ଥାଆନ୍ତି, କମ୍ପିଟେଟିଭ୍ କଥା ଭାବିଲେ ମ୍ୟାଥ୍ କଥା ଯଦି ଭୟ ଲାଗେ। ମ୍ୟାଥ୍ ପାଇଁ ସବୁଠାରୁ ବଢ଼ିଆ ବ୍ୟାଚ୍ ମାନସ ସାର୍ଙ୍କର ବ୍ୟାଚ୍, ମାତ୍ର 819 ଟଙ୍କା ପଡ଼ିବ। ପୁରା ସାର୍ ପୁରା ବେସିକ୍ରୁ ଆଡ଼ଭାନ୍ସକୁ ଯାଉଛନ୍ତି। ଠିକ୍ ଅଛି। ନୋ କୋଡ଼୍ ଲଗେଇଲେ କ'ଣ ହେବ? କୋଡ଼୍ ନ ଲଗେଇଲେ ଆପଣଙ୍କୁ ଆଉ 200ରୁ 200 ଟଙ୍କା ଅଧିକ ପଡ଼ିବ। 150 200 ଟଙ୍କା ଗୋଟେ ବିରିୟାନୀ ପ୍ରାଇସ୍ ତ ଅଧିକ ପଡ଼ିବ ନା। ଏଇଟା ରହିଯାଇଛି, ଏଇଟା କାଟିଦିଅ। ଏଇଟା ତ ଅଲରେଡ଼ି ତୁମେ ଦେଇଛ answer. The best way out is always through. ମୁଁ ସବୁବେଳେ କହେ, ଯେତେ ଜିନିଷ ବାଟ ଆପଣ ଆଗକୁ ଯିବେ, ସେ ଅନୁସାରେ ଆପଣ ଆଗେଇବେ। ଠିକ୍, ଆଗେଇ ଚାଲନ୍ତୁ, ରହି ଚାଲନ୍ତୁ, ମାଡ଼ି ଚାଲନ୍ତୁ। Thank you everyone for attending my class. ଯେଉଁ ହୋମୱାର୍କ ଦେଲି, ହୋମୱାର୍କର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। କ୍ଲାସ୍ ଭଲ ଲାଗିଲା, ଖରାପ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ, ନିହାତି ଭାବେ ଜଣାଇବେ। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ଆଗେଇବା। Till then, goodbye, thank you, take care, ନମସ୍କାର।
ଜୟ ଜଗନ୍ନାଥ।